ଚିକିଟିର ବିଭିନ୍ନ ଛକ ଛକରେ, ଦୋକାନ ଦୋକାନରେ ଚୋରା ମଦ ଭାରି ବିକ୍ରି ହୁଏ। ଏବେ ହେଉଛି ନା ବନ୍ଦ ହେଇଗଲାଣି?
ଆରେ ଶୁଣନ୍ତୁ, ଯେତେବେଳେ ଇଲେକ୍ସନ ସରିଗଲା, ଆମ ଅଞ୍ଚଳରେ ମଦ ମୃତ୍ୟୁ ହେଲା।
ହୁଁ ହୁଁ
ବିଧାନସଭା ଚାଲିଛି, ହୋ ହାଲା ହେଲା।
ଫାର୍ଷ୍ଟ ସେସନରେ ଫାର୍ଷ୍ଟ ଇନସିଡେଣ୍ଟ ଆପଣଙ୍କର।
ଯେ ବିଧାୟକ ଆସୁ ଆସୁ ମଦ ମାଫିଆଙ୍କର ରାଜ। ମୁଁ ଆରେ ଭାଇ, ମୁଁ ସେତେବେଳେ ମଧ୍ୟ କହିଲି, ଯିଏ ଚୋରି କରିଥିବ ଚୋରର ମୁହଁ ଟାଣ। ତ ଏଇ କଥା ଯେଉଁମାନେ ଚୋରି କରୁଥିଲେ ସେମାନେ ଆଗକୁ ଆସି କହିଲେ ଯେ ମନୁ ସାଆନ୍ତରାୟ MLA ହେଲା ପରେ ଏଇଭଳିଆ କଥା ହେଲା। ତ ଚାଲୁଣି କହୁଛି ଛୁଞ୍ଚିକି। ତ ସେତେବେଳେ କେଉଁମାନେ ସାମ୍ରାଜ୍ୟ କରିଥିଲେ, ମୁଁ 2 ମାସରେ ଆସିକି କାହାକୁ ଏମିତି ଦେଇଦେଲି, ତ ଲୋକେ କହିଲେ।
ନା, ତା ପଛର କାହାଣୀ କ'ଣ? ସମାଜ ଆସୁ ଆସୁ ଇନସିଡେଣ୍ଟ ହେଇଛି, ୟା ପୂର୍ବରୁ ହଉଥିଲା ନା କ'ଣ?
ନା, ସେ ମଧ୍ୟ ଗୋଟେ ପ୍ଲାନ୍ ବଦନାମ କରିବା ପାଇଁ। ଆରେ ସେଇ କଥାଟା ତ ପରା କହିଲେ, ଯେଉଁମାନେ ମଦ ବିକୁଥିଲେ, ଯାହାର ମଦ ଲୋକେ ପିଇଲେ, ତ ସେଇ ଲୋକମାନେ ହିଁ ମୋତେ ଦେଲେ ଯେ ଆମେ ଏବେ ନାହିଁ, 15 ବର୍ଷ ହେଲା ସେଇଠିକି ଯାଇକି ମଦ ପିଉଥିଲୁ। ତ ସେଇ ଲୋକମାନେ ହିଁ କହିଲେ, ଯେଉଁମାନଙ୍କର ପୀଡ଼ିତା, ଯେଉଁମାନଙ୍କର ପିଲାମାନେ ମରିଗଲେ, ଛୁଆମାନେ ମରିଗଲେ, ମାନେ ନିରୀହ ଲୋକମାନେ ମରିଗଲେ, ତ ସେମାନଙ୍କର ହିଁ ପରିବାର ଆସି ସାହି ଲୋକ ହିଁ କହିଲେ ଯେ ଏବେ ନାହିଁ, ଆମେ ଅମୁକ ଗାଁରୁ ଯାଇକି 15 ବର୍ଷ ହେଲା ମଦ ପିଉଥିଲୁ।
କେମିତି ସବୁ ମଦ ଗୁଡ଼ା ତିଆରି ଚାଲୁଥିଲା, କେମିତି ମାଫିଆ?
ପୁରା ମାନେ ଆପଣଙ୍କର ବିଭିନ୍ନ ଉପାୟରେ ବ୍ୟାଟେରୀ ଗୁଣ୍ଡ, ସାର ଏଗୁଡ଼ା ଦେଇକି, ଯେଉଁଟାକି ମାନେ ନକଲି ମଦ କରାଯାଇକି ପଇସା ଅର୍ଜନ କରିବା ପାଇଁ ବୋଲିକି ଲୋକମାନଙ୍କର।
ସେ ଫଣ୍ଡ କାହାକୁ ଯାଉଥିଲା?
ହଁ, ସେ ଫଣ୍ଡ ଏବେ ଯେଉଁମାନେ ଅଛନ୍ତି, ଯେଉଁଟାକି ଆପଣଙ୍କୁ କହିଲି ଗତ ଥର, ସେତେବେଳେ ମଧ୍ୟ ଆପଣଙ୍କର ହଁ, ସେତେବେଳେ ଆପଣଙ୍କର ମିଡ଼ିଆକୁ ମଧ୍ୟ କହିଥିଲି, ନାଁ ନେଇଥିଲି।
ବିଜେଡି
ଆଉ ଆପଣଙ୍କର ଯେଉଁମାନେ କି ବିଧାୟକ ଥିଲେ ପୂର୍ବତନ, ତାଙ୍କର ଯିଏ ସ୍ୱାମୀ, ଏବେ ଯେଉଁ ବିଧାୟକ ଲଢ଼ିଥିଲେ, ମୋ ସହିତ ଯିଏ ଲଢ଼ିଥିଲେ ତାଙ୍କ ପୁଅ, ଆଉ ଯିଏ କି ତାଙ୍କର ସଂଗଠନ ବରିଷ୍ଠ ସଂଗଠନ ବୋଲେ ସିଏ, ଏ ସମସ୍ତେ ପୁରା ଗୋଟେ ସିଣ୍ଡିକେଟ୍, ସେମାନେ ସାମ୍ରାଜ୍ୟ ଚଲେଇଥିଲେ।